ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ସ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ ଆମେ ଚେଷ୍ଟା କରିବୁ। 20 ଜଣ ମହିଳାଙ୍କୁ ପ୍ରାରମ୍ଭିକ ସ୍ତରରେ ହେଭି ଭେହିକିଲ୍ ଟ୍ରେନିଂ ଦେବା ପାଇଁ ତାଙ୍କୁ ପୁନେ ପଠାଯାଉଛି। ପୁନେରେ ସେମାନେ ଟ୍ରେନିଂ ପ୍ରାପ୍ତ ହେଲା ପରେ, ସେମାନେ ଫେରିଲା ପରେ ଆମେ ତାଙ୍କୁ ଡ୍ରାଇଭିଂ ହେଭି ଭେହିକିଲ୍ ମାନେ ଆମ ବସ୍ ଚଲାଇବା ପାଇଁ ଆମେ ଦେବୁ। ଏବଂ ଆମେ ନିଷ୍ପତ୍ତି କରୁଛୁ 5ଟିରୁ 10ଟି ମଧ୍ୟ ମହିଳାମାନଙ୍କ ପାଇଁ ସ୍ପେଶାଲ ବସ୍ ଆମେ ଚଲାଇବୁ ବୋଲି ନିଷ୍ପତ୍ତି କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆମେ ତାକୁ କରିବୁ। ଭାବରେ ଆମ ବସ୍ରେ ମଧ୍ୟ ଆଜି ଭିଡ଼ ହେଉଛି। ତେଣୁ ମହିଳାମାନେ ସୁରକ୍ଷିତ ଭାବରେ ଏବଂ ଖୁସିରେ ସେମାନେ ଗମନାଗମନ କରିପାରିବେ, ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ଆମେ ଟ୍ରାଏଲ୍ ବେସିସ୍ରେ 5ରୁ 10ଟି ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ।